ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ପ୍ରଶ୍ନ ରହୁଥିଲା କି ଆମେ ସବୁ ସ୍କଲାରସିପ୍ ଆପ୍ଲାଏ କରିପାରିବୁ କି ନାହିଁ। ମାନେ ଗୋଟିଏ ପିଲା, କୋଶ୍ଚିନ୍ କ'ଣ ରହୁଥିଲା ନା, ଗୋଟିଏ ପିଲା କେତୋଟି ସ୍କଲାରସିପ୍ ଆପ୍ଲାଏ କରିପାରିବ? ଏଇଟା ହିଁ ତୁମମାନଙ୍କର ପ୍ରଶ୍ନ ରହୁଥିଲା ନା, କେତୋଟି ସ୍କଲାରସିପ୍ ଆପ୍ଲାଏ କରିପାରିବ? ଏଇଟା ମୁଁ ବୋଧେ ମୋତେ ଯେତିକି ଲାଗୁଛି, ମୁଁ ଆଗରୁ ମଧ୍ୟ କହିସାରିଛି କି ଗୋଟେ ପିଲା କେତେଟା ସ୍କଲାରସିପ୍ ଆପ୍ଲାଏ କରିପାରିବ। ଫାଷ୍ଟ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ମୁଁ ତୁମମାନଙ୍କୁ କହୁଛି, ଯାହା ବି ସବୁ ସ୍କଲାରସିପ୍ ରହିଛି, ତୁମେମାନେ ଆପ୍ଲାଏ କରିପାରିବ କି ନାହିଁ। ତା ସହିତ NSP ତୁମେମାନେ ଆପ୍ଲାଏ କରିପାରିବ କି ନାହିଁ, ୟା ଉପରେ ମୁଁ ଅଲରେଡ଼ି ଆଗରୁ ମଧ୍ୟ କହିସାରିଛି। ତାପରେ ବି ତୁମମାନଙ୍କର ଯେହେତୁ କୋଶ୍ଚିନ୍ ରହୁଛି, ସେ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ମୁଁ ତୁମମାନଙ୍କୁ ଦେବି କି କେଉଁ କେଉଁ ସ୍କଲାରସିପ୍ ତୁମେମାନେ ସବୁ ଆପ୍ଲାଏ କରିପାରିବ। ଠିକ୍ ଅଛି। ଆଚ୍ଛା ପିଲାମାନେ, ଦେଖ, ତୁମମାନଙ୍କର ସ୍କଲାରସିପ୍ ଆପ୍ଲାଏ କରିବାକୁ ହେଲେ ନିହାତି ଇଲିଜିବିଲିଟି କ୍ରାଇଟେରିଆ ଯେଉଁଟା ରହିଛି, ତୁମକୁ ସେଇଟା ହିଁ ଜାଣିବାର ଅଛି। କେଉଁଟା ଜାଣିବାର ଅଛି? ଇଲିଜିବିଲିଟି କ୍ରାଇଟେରିଆ ଯେଉଁଟା ଅଛି, ସେଇଟାକୁ ଜାଣିବାର ଅଛି କି ମୁଁ ଏ ସ୍କଲାରସିପ୍ ପାଇଁ ଇଲିଜିବଲ୍ କି ନାହିଁ। ତାପରେ ହିଁ ମୁଁ ଆପ୍ଲାଏ କରିପାରିବି ନା। ନହେଲେ ମୁଁ ଏହା ପାଇଁ, ଏ ସ୍କଲାରସିପ୍ ପାଇଁ ଇଲିଜିବଲ୍ ହେଉନଥିବି, ମୁଁ ଏଟାକୁ ଆପ୍ଲାଏ କରିଦେବି କି? ସମ୍ଭବ ହିଁ ନୁହେଁ, ହେଇ ହେବ ହିଁ ନାହିଁ। ଠିକ୍ ଅଛି। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ତୁମମାନଙ୍କୁ ଜାଣିବାର ଅଛି ତୁମେ କେଉଁ କେଉଁ ସ୍କଲାରସିପ୍ ପାଇଁ ଇଲିଜିବଲ୍। ଗୋଟେ ପିଲା +3 ପଢ଼ୁଛି, ଗୋଟେ ପିଲା PG କରୁଛି, ତ ସେଇ ହିସାବରେ ତାର ଯେଉଁ ସ୍କଲାରସିପ୍ ଥିବ, ସେ ସେଇ ସ୍କଲାରସିପ୍ ହିଁ ଆପ୍ଲାଏ କରିବ ନା। ଏଠି ଗୋଟେ ପିଲା PG କରୁଛି, ସେ କେଉଁ କେଉଁ ସ୍କଲାରସିପ୍ ଆପ୍ଲାଏ କରିପାରିବ? ନର୍ମାଲି ସେ ଗୋଟେ ସ୍କଲାରସିପ୍ ଆପ୍ଲାଏ କରିପାରିବ କ'ଣ? ପୋଷ୍ଟ ମେଟ୍ରିକ୍ ହେଲା। ଏଇଟା ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ଯେଉଁଟା କହୁଛି, କାରଣ NSP ତ ଆପ୍ଲାଏ କରିପାରିବ, କିନ୍ତୁ NSPରେ କ'ଣ ନା ଅଧିକ ପରସେଣ୍ଟେଜ୍ ଟିକେ ଥିଲେ ପଇସା ଗୁଡ଼ାକ ଆସେ, ହେଲା। ବଟ୍ NSP apply କରିପାରିବ, ପୋଷ୍ଟ ମେଟ୍ରିକ୍ ଆପ୍ଲାଏ କରିପାରିବ। ଯଦି ସେ ଓଡ଼ିଆର, ମାନେ ଓଡ଼ିଆରେ PG କରୁଥିବ, ତାହେଲେ FM scholarship apply କରିପାରିବ। ଆପ୍ଲାଏ କରିପାରିବ, କିଛି ନାହିଁ କି ମୁଁ ଏଇଟା ଆପ୍ଲାଏ କଲେ ଏଇଟା ଆପ୍ଲାଏ କରିପାରିବିନି, ସେମିତି ନାହିଁ। ଠିକ୍ ଅଛି। ସେମିତି କେଉଁଟା ଅଛି କ'ଣ ନାହିଁ, ମୁଁ କହିଦେବି ତୁମମାନଙ୍କୁ। ପୋଷ୍ଟ ମେଟ୍ରିକ୍ ଆପ୍ଲାଏ କରିପାରିବ, FM apply କରିପାରିବ। ଯଦି ତାଙ୍କର ସେ ଯେଉଁ କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ ଯେଉଁ ରହିଛି, କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ ଯେଉଁ ରହିଛି, ତାକୁ ବି ଆପ୍ଲାଏ କରିପାରିବ ଜଣେ, ଯଦି ତା ପାଇଁ ଇଲିଜିବଲ୍ ଥିବ। ସେଇଟା ଯେଉଁ ଯେଉଁ କୋର୍ସରେ ଥିବ, ହେଲା। ଏଇଠି ସେ କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ଟା ଅଛି, ତୁମେମାନେ ତାର କୋର୍ସ ଗୁଡ଼ାକ ଟିକେ ଦେଖିଦେବ, କେଉଁ କେଉଁ କୋର୍ସର ପିଲାମାନେ ଆପ୍ଲାଏ କରିପାରିବେ, ହେଲା। କେଉଁ କେଉଁ କୋର୍ସର ପିଲା ଆପ୍ଲାଏ କରିପାରିବେ, ସେଇଟା ଟିକେ ଦେଖିଦେଲେ ତୁମେମାନେ ଜାଣିପାରିବ ତୁମେମାନେ ଆପ୍ଲାଏ କରିପାରିବ କି ନାହିଁ। କିନ୍ତୁ ତା ପାଇଁ ବି ଯେଉଁ ଫାର୍ମର ID ଯେଉଁଟା ଅଛି, ଫାର୍ମର ID ଯେଉଁଟା ଅଛି, ସେଇଟା ବାପାଙ୍କର ଦରକାର, ହେଲା। ଗୋଟେ ପିଲା ମାନେ ଆପ୍ଲାଏ କରିବ, ତା ବାପାଙ୍କର ସେଇ ଫାର୍ମର ଆଇଡ଼ିଟା ଥିବା, ବାପାଙ୍କର ଫାର୍ମର ID ଥିବା ଦରକାର। ଯଦି ଫାର୍ମର ID ଅଛି, ତ ସିଏ ସେ କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ ଆପ୍ଲାଏ କରିପାରିବ। ଆଉ ସେଇଟା ପୁଣି ତାର କୋର୍ସରେ ଥିବା ଦରକାର, ସିଏ ଯାହା ପଢ଼ୁଛି ସେଇ କୋର୍ସରେ ଆପ୍ଲାଏ କରିବା ପାଇଁ ଥିବା ଦରକାର। ବୁଝିପାରିଲ ଏ ଜିନିଷ? ଏଇଠି ଗୋଟେ ହିଁ କୋଶ୍ଚିନ୍ ତୁମମାନଙ୍କର ରହୁଥିଲା କି ଆମେ ଯଦି FM scholarship apply କରୁଛୁ, ତାହେଲେ PG merit କି UG merit, ହେଲା, ଆପ୍ଲାଏ କରିପାରିବୁ କି ନାହିଁ? PG merit କି UG merit ଆମେ ଆପ୍ଲାଏ କରିପାରିବୁ କି ନାହିଁ? ଦେଖ, FM scholarship ସହିତ ଆର କୌଣସି ସମ୍ବନ୍ଧ ନାହିଁ। ତୁମେମାନେ ଯଦି FM scholarship apply କରୁଛ, ତାହେଲେ UG merit କି PG merit, ଯିଏ +3 କରୁଛି +3ର, ଯିଏ PG କରୁଛି PGର, ଆପ୍ଲାଏ କରିପାରିବ, କିଛି ବି ଅସୁବିଧା ନାହିଁ। FM ବି ତୁମେମାନେ ପାଇବ। ଯଦି FMରେ କ'ଣ ଓଡ଼ିଆରେ ସେ ଟିକେ ଅଧିକ ପରସେଣ୍ଟେଜ୍ ଦେଖେ, ଯଦି ତୁମମାନଙ୍କର ସେତିକି ପରସେଣ୍ଟ, ପ୍ରାୟତଃ 80% ଏବଭ୍ ଥିଲେ ଗୋଟେ ପିଲା FM scholarship ପାଇଯାଏ। ତ ତୁମର ଯଦି ସେତିକି ପରସେଣ୍ଟେଜ୍ ଥିବ, ପାଇଯିବ। ଆଉ ଇ ମେଧାବୃତ୍ତି ବା ତୁମମାନଙ୍କର PG merit ଯେଉଁଟା କୁହାଯାଉଛି ବା UG merit କୁହାଯାଉଛି, ଠିକ୍ ଅଛି, ସେଟା ବି ତୁମେ ପାଇପାରିବ। କିନ୍ତୁ ଏଇଠି ଗୋଟିଏ ଜିନିଷ, କେଉଁ ସ୍କଲାରସିପ୍ଟା ତୁମେମାନେ ଦୁଇଟାଙ୍କ ଆପ୍ଲାଏ କରିପାରିବ ନାହିଁ? ପ୍ରାୟତଃ ତୁମେମାନେ ଜାଣିଥିବ, ପୋଷ୍ଟ ମେଟ୍ରିକ୍ ଯେଉଁ ସ୍କଲାରସିପ୍ ଅଛି, ଆଉ ଗୋଟେ ଅଛି ଇ ମେଧାବୃତ୍ତି। ପୋଷ୍ଟ ମେଟ୍ରିକ୍ ଆଉ ଗୋଟେ ଇ ମେଧାବୃତ୍ତି ଅଛି, ହେଲା। ଏଇ ଦୁଇଟା ସ୍କଲାରସିପ୍ ଭିତରେ ଆମେ ଯଦି ଦେଖିବା, ପୋଷ୍ଟ ମେଟ୍ରିକ୍ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ନାହିଁ। ବର୍ତ୍ତମାନ ଇ ମେଧାବୃତ୍ତି ବାହାରିଛି। ଏଇ ସ୍କଲାରସିପ୍ଟି ସବୁ ପିଲା ଆପ୍ଲାଏ କରୁଛନ୍ତି, କାହିଁକିନା ଏଇଟା ସମସ୍ତେ ଆପ୍ଲାଏ କରିପାରିବେ, ହେଲା। ଜେନେରାଲ ପିଲାଠୁ ଆରମ୍ଭ କରିକି SC, ST, OBC, ଯାହା ବି କାଟାଗୋରୀ ଅଛନ୍ତି, ସବୁ ପିଲା ଏଇଟାକୁ ଆପ୍ଲାଏ କରିପାରିବେ। ତ ଏଇଟା ସବୁ ଆପ୍ଲାଏ କରିଦେଉଛନ୍ତି। ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ କ'ଣ ଅଛି? ଏଟା ବି ସବୁ ପିଲା ଆପ୍ଲାଏ କରିପାରିବେ, ଠିକ୍ ଅଛି। ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟା ବି ସବୁ ପିଲା ଆପ୍ଲାଏ କରିପାରିବେ, କିନ୍ତୁ ଏଇଠି ଯେଉଁମାନେ ଜେନେରାଲ କାଟାଗୋରୀର ପିଲାମାନେ ଥିବେ, ସେମାନେ ଆପ୍ଲାଏ କରିପାରିବେ ନାହିଁ। ମାନେ ଯଦି ତୁମେ ଜେନେରାଲରେ ଅଛ, ତୁମମାନଙ୍କର SEBC ସାର୍ଟିଫିକେଟ୍ଟି ଅଛି, ତାହେଲେ ଆପ୍ଲାଏ କରିପାରିବ। ବୁଝିପାରୁଛ ତ? SEBC certificate ଆଉ ତୁମମାନଙ୍କର ସାର୍ଟିଫିକେଟ୍ଟା ପ୍ରୁଫ୍ ଦରକାର ନା। ଏଠି ସେ ମାଗିବ କାଷ୍ଟ ସାର୍ଟିଫିକେଟ୍, OBC certificate, SC, ST, ବାକି ଆଉ ଯାହା ସବୁ ଅଛି, ଯଦି ସେଇ ସାର୍ଟିଫିକେଟ୍ ଗୁଡ଼ାକ ଅଛି ଗୋଟେ ଜେନେରାଲ ପିଲାର, ଖାସ କରିକି ମୁଁ ଗୋଟେ ଜେନେରାଲ ପିଲାଙ୍କ ପାଇଁ କହୁଛି ଏଇଟା, ଯେଉଁ ପୋଷ୍ଟ ମେଟ୍ରିକଟା ମୁଁ ଗୋଟେ ଜେନେରାଲ ପିଲାମାନଙ୍କ ପାଇଁ କହୁଛି। ଏଇଟା ଆପ୍ଲାଏ କିଏ କରିପାରିବେ? ଯଦି ତୁମମାନଙ୍କର ଜେନେରାଲ ପିଲାର SCBC certificate ଅଛି, ତାହେଲେ ତୁମେ ଆପ୍ଲାଏ କରିପାରିବ। କାହିଁକିନା ସେଠି SCBC certificate ବା କାଷ୍ଟ ସାର୍ଟିଫିକେଟ୍ ମାଗିବ, ତୁମକୁ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ଆଉ ଗୋଟେ ଜେନେରାଲ ପିଲା, ଠିକ୍ ଅଛି, ଜେନେରାଲ ପିଲାର ତ SCB certificate ବାହାରେ ନାହିଁ। ଜେନେରାଲ ମାନେ କେଉଁମାନେ ନା ଯେଉଁମାନେ ବ୍ରାହ୍ମଣ କାଷ୍ଟ, ସେମାନଙ୍କର କ'ଣ ହୁଏ ନା ଏଇ ତାଙ୍କର ତ ଜେନେରାଲରେ ହିଁ ପଡ଼େ, ସେମାନଙ୍କର କୌଣସି ସାର୍ଟିଫିକେଟ୍ ଆପ୍ଲାଏ ହୁଏ ନାହିଁ ବା ବାହାରେ ନାହିଁ। SCBC certificate ଏସବୁ କିଛି ତାଙ୍କର ଆସେ ନାହିଁ। ତ ସେମାନେ କ'ଣ କରିବେ ନା ଏଇ ପୋଷ୍ଟ ମେଟ୍ରିକ୍ ଆପ୍ଲାଏ କରିପାରିବେନି। ୟା ବଦଳରେ କେଉଁଟା ଆପ୍ଲାଏ କରିପାରିବେ ନା PG merit ବା ଇ ମେଧାବୃତ୍ତି। ଇ ମେଧାବୃତ୍ତିର ଯାହା ବି UG merit, PG merit ଯାହା ବି ଅଛି, ହେଲା, ଯାହା ସେ ପଢ଼ୁଥିବେ ସେଇ ହିସାବରେ ସେ କ'ଣ କରିବେ ନା ଆପ୍ଲାଏ କରିପାରିବେ। ବୁଝିପାରିଲ ତ? ୟା ପରେ ପୁଣି କୋଶ୍ଚିନ୍ ଆସିବ, ମୁଁ ଜାଣିଛି। ଆଉ ଥରେ କହୁଛି, ସବୁ ସ୍କଲାରସିପ୍ ସମସ୍ତେ ଆପ୍ଲାଏ କରିପାରିବେ। ଯେଉଁ ପିଲାମାନେ ଯେଉଁ ସ୍କଲାରସିପ୍ ପାଇଁ ଇଲିଜିବୁଲ୍ ଅଛନ୍ତି, ସେ ଧରିନିଅ ଗୋଟେ ଜାଗାରେ 60% କି 70% ମାଗିଛି, ଯଦି ତୁମେ ସେତିକି ପରସେଣ୍ଟ ରଖିଛ, ତାହେଲେ ନିହାତି ଆପ୍ଲାଏ କରିପାରିବ। ଆଉ ସେ ଯାହା ବି ସବୁ ଯେଉଁ ସାର୍ଟିଫିକେଟ୍ ମାଗିଛି, ଯଦି ସେଇ ସବୁ ସାର୍ଟିଫିକେଟ୍ ସେଇ ସବୁ ତୁମମାନଙ୍କ ପାଖରେ ଥିବ, ତାହେଲେ ତୁମେ ଆପ୍ଲାଏ କରିପାରିବ। ଠିକ୍ ଅଛି? ଡକୁମେଣ୍ଟ ସେତିକି ସବୁ ଥିବା ଦରକାର, ଇଲିଜିବୁଲ୍ ତୁମେ ହୋଇପାରୁଥିବା ଦରକାର, ତାହେଲେ ତୁମେ ଯେକୌଣସି ସ୍କଲାରସିପ୍ ବି ହଉ ଆପ୍ଲାଏ କରିପାରିବ। ବଟ୍ ଗୋଟେ ପିଲା ପୋଷ୍ଟ ମେଟ୍ରିକ୍ ଆପ୍ଲାଏ କଲେ ଇ ମେଧାବୃତ୍ତି ଆପ୍ଲାଏ କରିପାରିବ ନାହିଁ। ତୁମେମାନେ ଯଦି ୟାର ପ୍ରୁଫ୍ ଚାହୁଁଛ ଜାଣିବା ପାଇଁ, ତାହେଲେ ତୁମେ ଗୋଟେ କାମ କରିବ। ପୋଷ୍ଟ ମେଟ୍ରିକ୍ ତ ବର୍ତ୍ତମାନ ବାହାରିବ ନାହିଁ, ସେଟା ଇ ମେଧାବୃତ୍ତି ସରୁ ସରୁକା ବାହାରିବ। ହେଲା, ଇ ମେଧାବୃତ୍ତି ସରୁ ସରୁକା ବାହାରିବ। ମୁଁ ଆରମ୍ଭରୁ କହିଛି, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଖାପାଖି ସବୁ ପିଲା ଗୁଡ଼ାକ ପାଇଯାଆନ୍ତି। ଇ ମେଧାବୃତ୍ତି ଟପ୍ ଟପ୍ ଲେବୁଲ୍ର ପିଲାମାନେ ପାଆନ୍ତି, ମାନେ ଅଧିକ ପରସେଣ୍ଟେଜ୍ ରଖିଥିବା ପିଲାମାନେ ହିଁ ପାଇଥାନ୍ତି। ହେଲା, ଯେତେବେଳେ ତୁମେ ଇ ମେଧାବୃତ୍ତି ବର୍ତ୍ତମାନ ସବୁ ପିଲା ଆପ୍ଲାଏ କରୁଛ, ସେ UG merit ହେଉ କି PG merit ହେଉ, ଯାହା ବି ଆପ୍ଲାଏ କରୁଛ, ତ ଯେତେବେଳେ ପୋଷ୍ଟ ମେଟ୍ରିକ୍ ବାହାରିବ, ସେତେବେଳେ ଟିକେ ପୋଷ୍ଟ ମେଟ୍ରିକ୍ ବି ଆପ୍ଲାଏ କରିବାକୁ ଚେଷ୍ଟା କରିବ। ଦେଖିବ, ସେଇଠି ସେ ଅଲରେଡ଼ି ଲେଖିଦେବ କି ତୁମେ ମାନେ ଏଇ ମେଧାବୃତ୍ତି ପକେଇଛ ବୋଲି ଅଲରେଡ଼ି ସେ ଶୋ କରିଦେବ କି ତୁମେ ଏଇ ସ୍କଲାରସିପ୍ଟି ଅଲରେଡ଼ି ପକେଇଛ, ଏଇଟା ପକେଇ ପାରିବ ନାହିଁ। ବୁଝିପାରୁଛ ତ? ତ ସେଇଭଳି ତୁମମାନଙ୍କର ଯେତେବେଳେ ଶୋ କରିବ, ସେତେବେଳେ ହିଁ ତୁମେମାନେ ଜାଣିପାରିବ। ବର୍ତ୍ତମାନ ପାଇଁ ଜାଣିପାରିବ ନାହିଁ। ବଟ୍ ବର୍ତ୍ତମାନ ପାଇଁ ଯେଉଁ ସ୍କଲାରସିପ୍ ଆସୁଛି, ତୁମେ ଯଦି ତା ପାଇଁ ଇଲିଜିବୁଲ୍ ହେଉଛ, ତାହେଲେ ତୁମେ ଆପ୍ଲାଏ କରିଦିଅ। ମୁଁ ଏଇ ଗୋଟେ କଥା କହିବି ପିଲାମାନେ, ଯେଉଁ ବି ସ୍କଲାରସିପ୍ ବାହାରୁଛି, ଯଦି ତୁମେମାନେ ସେଇ ସ୍କଲାରସିପ୍ ପାଇଁ ଇଲିଜିବୁଲ୍ ହେଉଛ, ତାର ଯାହା ବି କ୍ରାଇଟେରିଆ ଅଛି, ତାର ସବୁ ତୁମମାନଙ୍କ ପାଖରେ ସେମ୍ ସେମ୍ ସବୁ ଜିନିଷ ଅଛି, ଡକୁମେଣ୍ଟ ଅଛି, ତାହେଲେ ତୁମେ ଆପ୍ଲାଏ କରିଦିଅ। ହେଲା, ପ୍ରାୟତଃ ID card ଗୁଡ଼ାକ ଆସିନଥିବ, କିନ୍ତୁ ଏହାର ଡେଟ୍ ଘୁଞ୍ଚିବ। ଯଦି ତୁମମାନଙ୍କର ତା ଭିତରେ ID card ଆସିଯାଉଛି, ତ ଆପ୍ଲାଏ କରିଦେବ, ନହେଲେ ଡେଟ୍ ଘୁଞ୍ଚିଲେ ଆପ୍ଲାଏ କରିବ, ଆଉ କ'ଣ। ଆଉ ହଁ, ଯେକୌଣସି ବି ସ୍କଲାରସିପ୍ ତୁମେମାନେ ଆପ୍ଲାଏ କର, ଆପ୍ଲାଏ ସରିଲା ପରେ ତାର ସବୁ ହାର୍ଡ଼ କପି ତୁମମାନଙ୍କର କଲେଜରେ ସବମିଟ୍ କରିବାକୁ ପଡ଼ିବ। ତୁମମାନଙ୍କର କଲେଜରେ ସବମିଟ୍ କରିବାକୁ ପଡ଼ିବ। ବୁଝିପାରିଲ ପିଲାମାନେ? ସବମିଟ୍ କରିବାକୁ ପଡ଼ିବ କ'ଣ ନା ତୁମେ ଧରିନିଅ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବା ତୁମମାନଙ୍କର FM scholarship apply କରିଦେଲ। ଆପ୍ଲାଏ କଲା ପରେ ସେଟା ଗୋଟେ ରିସିପ୍ଟ ଭଳିଆ ଗୋଟେ ବାହାରିବ। ହେଲା, ଯାହା ବି ସବୁ ତୁମେ ଫିଲ୍ଅପ୍ କରିଛ, ସେଇଟା ଗୋଟେ ବାହାରିବ। ସେଇଟାକୁ, ସେଇ PDFଟାକୁ ଡାଉନଲୋଡ଼୍ କରିକି ତୁମକୁ ବାହାର କରିବାର ଅଛି ତାର କପି ଗୋଟେ। ତାପରେ ଯେଉଁ ଯେଉଁ ସାର୍ଟିଫିକେଟ୍, ହଁ, କ'ଣ କ'ଣ ସବୁ ଡକୁମେଣ୍ଟ ସବମିଟ୍ କରିବ ନା ଯେଉଁ ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ତୁମେମାନେ ସବୁ ଅପଲୋଡ଼ କରିଥିବ, ଯେଉଁ ଯେଉଁ ସାର୍ଟିଫିକେଟ୍, ମାନେ 10th ହଉ, +2 ହଉ, +3 ହଉ କି ପିଜିର ହଉ, ଯାହା ବି ତୁମେ ପଢ଼ୁଛ, ଯେଉଁ ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍ ଅପଲୋଡ଼ କରିଥିବ, କାଷ୍ଟ, ଇନକମ୍, ରେସିଡେଣ୍ଟ ଯାହା ମାଗିଥିବ, ଯାହା ଅପଲୋଡ଼ କରିଥିବ, ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼, ଏଇସବୁ ତୁମେମାନେ ଜେରକ୍ସ କରିକି ସେଟାକୁ ଆଟାଚ୍ କରିକି ଫଟୋ ସହ ତୁମମାନଙ୍କର କଲେଜରେ ସବମିଟ୍ କରିବ। ବୁଝିପାରିଲ? ହାର୍ଡ଼ କପି ବି ସବମିଟ୍ କରିବାର ଅଛି, କାହିଁକିନା ୟା ଉପରେ ବି ପିଲାମାନେ କୋଶ୍ଚିନ୍ କରିଥିଲେ କି ମ୍ୟାମ୍, ଆମେ ସବମିଟ୍ କରିବୁ କି ନାହିଁ? ହଁ ପିଲାମାନେ, ସବମିଟ୍ କରିବ। ଠିକ୍ ଅଛି। ୟା ପରେ ବି ଯଦି ଆଉ କିଛି ବି ଡାଉଟ୍ ରହୁଛି, ତ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କର, କାହିଁକିନା ତୁମେମାନେ ଯାହା କମେଣ୍ଟ କରୁଛ, ମୁଁ ତା ରିଲେଟେଡ଼ ହିଁ ଭିଡ଼ିଓ ଗୁଡ଼ାକ କରୁଛି। ଠିକ୍ ଅଛି। କମେଣ୍ଟ କରିଥିଲ ଆମେ ଗୋଟେ ପିଲା କେତେଟା ସ୍କଲାରସିପ୍ ଆପ୍ଲାଏ କରିପାରିବ? ତ ମୁଁ କହିଲି, ତୁମେ ଯଦି ସବୁ ଇଲିଜିବୁଲ୍ ହେଇପାରୁଥିବ ସେଇ ସ୍କଲାରସିପ୍ ପାଇଁ, ତୁମେ ମାନେ ଆପ୍ଲାଏ କରିପାରିବ। କିଛି ବି କାହାକୁ ଡରିବାର ନାହିଁ କି ମୁଁ ତ ଏଇ ସ୍କଲାରସିପ୍ ପାଇଁ ଇଲିଜିବୁଲ୍ ହେଉଛି, ସେ ଯାହା ମାଗୁଛି ସେ ଜିନିଷ ଗୁଡ଼ାକ ତ ମୋ ପାଖରେ ଅଛି, ଠିକ୍ ଅଛି, ତ ମୁଁ କାହିଁକି ଆପ୍ଲାଏ କରିପାରିବିନି? ମୁଁ ଆପ୍ଲାଏ କରିପାରିବି। ତେଣିକି ମୁଁ ସ୍କଲାରସିପ୍ ପାଏ କି ନ ପାଏ, ବଟ୍ ମୁଁ ଆପ୍ଲାଏ କରିପାରିବି। ଠିକ୍ ଅଛି ପିଲାମାନେ? ଆଚ୍ଛା,